କିଛିଟା ଭିଡ଼ିଓରେ ଦେଖିଥିବେ, କୁହାଯାଏ କି ମିଡିଲ୍ କ୍ଲାସ୍ ଲୋକ ଏଥିପାଇଁ ବେଶୀ ପଇସା ବଞ୍ଚେଇ ପାରନ୍ତିନି, କାହିଁକିନା ସେମାନେ ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି କାମ କରିବାକୁ ଭଲ ପାଆନ୍ତିନି, ଯେଉଁଟାକି ଏକଦମ ହିଁ ବେକାର କଥା। ମୋ ଜାଣିବାରେ ମିଡିଲ୍ କ୍ଲାସ୍ ଲୋକ ଯେତେ ଯେମିତିଆ ପରିସ୍ଥିତି ବି ହଉ, ଯେତେ ଖରାପ ଅବସ୍ଥା ଥାଉ, ସେ ବିଚାରା ସବୁବେଳେ ହାର୍ଡ଼ୱାର୍କ କରୁଥିବ ହିଁ କରୁଥିବ। କାମ ବି କରନ୍ତି, ତା ସାଙ୍ଗେ ଡିସିପ୍ଲିନ୍ ବି ରଖନ୍ତି। ତା ବାଦ ବି ପଇସା ବଞ୍ଚେନି, ସେ ଅଲଗା କଥା। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସକ୍ସେସ୍ ମନ୍ତ୍ରା, ଏମିତିଆ କିଛି ସର୍ଟକଟ୍ କହିଦେବି, କାଲିଠୁ ପଇସା ବଞ୍ଚିବ, ସେମିତି କିଛି ନାହିଁ। ଏ ଭିଡ଼ିଓରେ being a middle class person, ଯେହେତୁ ମୁଁ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି, ଆଉ ଆମମାନେ ସମସ୍ତଙ୍କର ଗୋଟେ ମନ୍ତ୍ର ଥାଏ, ସୁଖେ ଦୁଃଖେ ସଂସାର ଚଲେଇବା। ତ ଏ ସୁଖେ ଦୁଃଖେ ସଂସାର ଚଲେଇବା ଭିତରେ ମୁଁ ଯାହା ଅବଜର୍ଭ କରୁଛି ଯେ ଆକ୍ଚୁଆଲି ପଇସାଟା କେଉଁଠି ଅଟକେ, ମୁଁ ସେଇଟା ଆପଣଙ୍କ ସାଙ୍ଗେ ଏ ଭିଡ଼ିଓରେ ସେୟାର କରୁଛି। ମିଡିଲ୍ କ୍ଲାସ୍ ଫ୍ୟାମିଲିର ସବୁଠୁ ବଡ଼ ପ୍ରୋବ୍ଲେମ୍ ନୁହଁ ଯେ କମ୍ ଇନକମ୍ ଥାଏ, ସବୁଠୁ ବଡ଼ ପ୍ରୋବ୍ଲେମ୍ ଥାଏ ଡିସିସନ୍ ପ୍ରେସର। ଡିସିସନ୍ ପ୍ରେସରର ଇମ୍ପାକ୍ଟଟା ଆସେ ଆମ ଫାଇନାନ୍ସିଆଲ କଣ୍ଡିସନ୍ ଉପରେ। ଡିସିସନ୍ ପ୍ରେସର କ'ଣ? ଯେମିତିକି ରିଜନ୍ ୱାନ୍ ଦେଉଛି ଆପଣଙ୍କୁ। ଆମର ଗୋଟେ ଅଛି କି ଆମର ଯେଉଁ ପଇସାଟା ଆସିବ, ସେ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବା ଆଗରୁ ଆମର ଡିସିସନ୍ ହେଇଯାଇଥିବ, ଭାଇ, EMI ଏତିକି ଯିବ, ଘର ଭଡ଼ା ଏତିକି ଯିବ, ସଉଦା ଦୋକାନ ଏତିକି ଯିବ, ଅମୁକ ତାଙ୍କର ବାହାଘର ଅଛି, ତାଙ୍କ ବାବଦରେ କ'ଣ ସିଏ ଦେଇଥିଲେ ଆମକୁ ଏଇଆ, ଆମେ ସେତିକି ଦେବାକୁ ପଡ଼ିବ। ସେ ସବୁ ମାନେ ପଇସା କ୍ରେଡିଟ୍ ବି ହେଇନି, ଆମର ପଇସାର ହିସାବ ହେଇଯାଇଥାଏ, ପଇସା ଆମର କୁଆଡ଼େ ଯିବ। ଏଠି ଆମର ଇନକମ୍ର ପ୍ରୋବ୍ଲେମ୍ ନାହିଁ, ଏଠି ଆମର ପ୍ଲାନିଂର ପ୍ରୋବ୍ଲେମ୍ ଆସୁଛି। ଏଇଟା ହେଲା ସବୁଠୁ ବିଗେଷ୍ଟ ରିଜନ୍। ସେକେଣ୍ଡ ରିଜନ୍ କ'ଣ? ଆମମାନଙ୍କର ପଇସା ନା ଏକାଥରେ ଖର୍ଚ୍ଚ ହେଇଯାଏନି, ଆମ ପଇସା ଲିକ୍ ହୁଏ। ଧୀରେ ଧୀରେ ଆମ ପଇସା ଲିକ୍ ହୁଏ। ମାନେ ଆମର ପଇସା ଯାହା ବି ଆସିଗଲା, ଖର୍ଚ୍ଚ ହେଲା, ଯାହା ରହିଗଲା, ସେଇଟା ଧୀରେ ଧୀରେ କେମିତି ଲିକ୍ ହେବ? ଛୋଟ ଛୋଟ ସବସ୍କ୍ରିପସନ୍, ନେଟଫ୍ଲିକ୍ସ ହେଇଗଲା, ଆମାଜନ୍ ହେଇଗଲା, ଏମିତିଆ ସବସ୍କ୍ରିପସନ୍, କିମ୍ବା ଛୋଟ ଛୋଟ ଅପଗ୍ରେଡ଼ ହେଇଗଲା। ଆମ ପାଖରେ ମୋବାଇଲ ଗୋଟେ ଅଛି, ଆଉ ଗୋଟେ ମୋବାଇଲ EMIରେ ନେଇଯିବା, କିମ୍ବା ଆମର ଅଲଗା କମ୍ଫର୍ଟ ଏକ୍ସପେନ୍ସେସ୍ ହେଇଗଲା। ଏମିତି ଛୋଟ ମୋଟ ଜିନିଷ ଆମେ ଅପଗ୍ରେଡ଼ କରୁ। ଯଦି କିଛି ପଇସା ବଞ୍ଚିଲା, ନୋଟ୍ କରିଥିବା, ଆମ ମୁଣ୍ଡରେ ଚାଲିଥିବ, ଏ ମାସରେ ଏତିକି ବଞ୍ଚିଛି, ଆମେ କିଛି ଗୋଟେ ଏକ୍ସଟ୍ରା ତା ଦେହରେ କରିଦେବା। ଏଇଟା ହେଲା ସେକେଣ୍ଡ ରିଜନ୍ କି ଆମ ପଇସା ଲିକ୍ ହୁଏ। ଥାର୍ଡ ରିଜନ୍ କ'ଣ, ଯେଉଁଟାକି ସବୁଠୁ ଡେଞ୍ଜରିୟସ୍ ଆମ ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ? କମ୍ପାରିଜନ୍। ଆମ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ବଡ଼ ରିସ୍କ ନୁହଁ, କିମ୍ବା ଇନଫ୍ଲେସନ୍ ଯେଉଁଟା ମେହେଙ୍ଗାଇ ଦର, ସେଇଟା ବଡ଼ ରିସ୍କ ନୁହଁ। ଆମ ପାଇଁ କମ୍ପାରିଜନ୍ଟା ସବୁଠୁ ବଡ଼ ରିସ୍କ। ମୋ ପାଖରେ ବାଇକ୍ ଅଛି, ମୋ ସାଙ୍ଗ ଗୋଟେ ଜାଭା କିଣିଦେଲା, ମୋତେ ଜାଭା ଦରକାର। ମୋ ପାଖରେ ମୋବାଇଲ ଅଛି, ଆଣ୍ଡ୍ରଏଡ଼୍ ଅଛି, ଚଳୁଛି, ମୋ ସାଙ୍ଗମାନେ ପ୍ରାୟ ଆପେଲ୍ ଧରିଲେଣି, ତ ମୋତେ ବି ଆପେଲ୍ ଦରକାର। ତ ଲୋକଙ୍କୁ ଦେଖିକି, କମ୍ପେୟାର କରିକି, ଆମେ ଲୋକଙ୍କୁ ଦେଖେଇବା ଚକ୍କରରେ ଯେଉଁ ଆମର ଏକ୍ସପେନ୍ସେସ୍ କରୁ, ସେଇଟା ଆମ ପାଇଁ ସବୁଠୁ ବଡ଼ କାଳ ହୁଏ। କେବଳ ନିଜକୁ ଦେଖେଇବା ପାଇଁ, ଆମେ ଯେଉଁଟା ନୁହଁ ସେଇଟା ଦେଖେଇବା ପାଇଁ ଆମେ ଯେଉଁଟା କରୁ, ସେଇଟା ହେଲା ଆମ ସବୁଠୁ ବଡ଼ ପ୍ରୋବ୍ଲେମ୍। ଆଉ ଫୋର୍ଥ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆ ଉପରେ ମୁଁ ଆଗରୁ ଭିଡ଼ିଓ କରିଥିଲି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସବୁବେଳେ ନା ଫ୍ୟୁଚର୍ କଥା ଭାବିକି ଚାଲେ। ମୁଁ ଏଠି ଏତିକି ପଇସା ରଖିବି, ସେଠି ସେତିକି ପଇସା ରଖିବି, ଏଇଭଳିଆ ରଖିବି, ଫ୍ୟୁଚର୍ ଏଇଆ ହେବ, ଘର କରିବି, ଏସବୁ କଥା ଚିନ୍ତା କରେ। ଏମର୍ଜେନ୍ସି ପାଇଁ କେବେ ବି ମିଡ଼ିଲ୍ କ୍ଲାସ୍ ବାଲା ଚିନ୍ତା କରେନି। ଆଉ ଯେତେବେଳେ ଏମର୍ଜେନ୍ସି ଆସେ, ହଠାତ୍ ଗୋଟେ ବଡ଼ ମେଡ଼ିକାଲ କେସ୍ ଆସିଗଲା, ହଠାତ୍ କିଛି ଗୋଟେ ସେମିତିଆ ପ୍ରୋବ୍ଲେମ୍ ହେଇଗଲା, କିଛି କାହାର ଆକ୍ସିଡେଣ୍ଟ ହେଇଗଲା, ଯେଉଁ 5 ବର୍ଷ, 7 ବର୍ଷ, 10 ବର୍ଷର ସେଭିଙ୍ଗସ୍ ଥିଲା, ପଇସା ଥିଲା, ଗୋଟିଏ ଝଟକାରେ ସେ ସବୁ ପଳାଏ। ତ ଏଠି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କି ଆମର ଏମର୍ଜେନ୍ସି ପ୍ଲାନିଂ କେବେ ନଥାଏ। ନା ଆମର ଏମର୍ଜେନ୍ସି ଫଣ୍ଡ ଥାଏ, ନା ଏମର୍ଜେନ୍ସି ହେଲ୍ଥ ଇସ୍ୟୁସ୍ ପାଇଁ ହେଲ୍ଥ କାର୍ଡ଼ ଥାଏ। ଯଦି ହେଲ୍ଥ କାର୍ଡ଼ ଥିବ, ସେଇଟା ଅପଡ଼େଟ୍ ହେଉଥିବ ନ ହେଉଥିବ, ବେଳେବେଳେ ତା କିସ୍ତ ପଳାଉଥିବ, ଏମିତି ସବୁ ଥାଏ। ତ ଯେଉଁଟାକି ଆମର ଏତେ ଦିନର ସେଭିଙ୍ଗକୁ ଗୋଟେ ଝଟକାରେ ନେବାର କ୍ୟାପାବିଲିଟି ରଖେ। ତ ଯେମିତିକି ଭିଡ଼ିଓର ଷ୍ଟାର୍ଟିଂରେ ମୁଁ କହିଥିଲି, ଭିଡ଼ିଓରେ ମୁଁ କିଛି ଗୋଟେ ସକ୍ସେସ୍ ମନ୍ତ୍ର ଆପଣଙ୍କୁ ଦେବିନି ଯେ ଆପଣଙ୍କ ପ୍ରୋବ୍ଲେମ୍ ଆଜିଠୁ ସଲ୍ଭ ହେଇଯିବ, ପଇସା ବଞ୍ଚିବ। ଏ ପ୍ରୋବ୍ଲେମରେ ମୁଁ ସଲ୍ୟୁସନ୍ ଆପଣଙ୍କୁ ଦେବିନି, ଖାଲି ଗୋଟେ କୋଶ୍ଚିନ୍ ଦେଉଛି। ନେକ୍ସଟ ଯେବେ ବି କିଛି ଖର୍ଚ୍ଚ କରିବେ, ଦେଖନ୍ତୁ, ସଲ୍ୟୁସନ୍ ଯଦି କିଏ ଦେବ ନା, ଏଇଟା କର, ସେଇଟା କର, ସେଇଟା କର, ଆପଣ ଆଜି ମନେ ରଖିବେ, କାଲିକୁ ଭୁଲିଯିବେ, ଲାଭ କିଛି ନାହିଁ। ବଟ୍ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଦେଉଛି, ଯାହା ବି ନେକ୍ସଟ କରୁଛନ୍ତି, ସବୁବେଳେ କରିବା ଆଗରୁ ଗୋଟେ କୋଶ୍ଚିନ୍ ନିଜକୁ ପଚାରିବେ, ନିଜକୁ, ଆଉ କାହାକୁ ନୁହଁ, ନିଜକୁ ପଚାରିବେ ଯେ ଏଇ ଯେଉଁ ଜିନିଷଟା ମୁଁ କିଣିବାକୁ ଯାଉଛି, ଏ ଯେଉଁ ଖର୍ଚ୍ଚଟା ମୁଁ କରିବାକୁ ଯାଉଛି, ଏଇଟାର ମୋ ଫ୍ୟୁଚର ସାଙ୍ଗରେ କିଛି ଲିଙ୍କ ଅଛି କି ନାହିଁ? ମାନିନିଅ ମୋ ପାଖରେ ବାଇକ୍ ଅଛି, ମୁଁ ଆଉ ଗୋଟେ ବାଇକ୍ କିଣୁଛି, ମୋ ଫ୍ୟୁଚର ପାଇଁ କିଛି ବେନିଫିଟ୍ ଅଛି? ନାହିଁ। ବଟ୍ ମୁଁ ହେଲ୍ଥ ଇନ୍ସୁରାନ୍ସ କଲେ ମୋ ଫ୍ୟୁଚର ପାଇଁ ବେନିଫିଟ୍ ଅଛି। ତ ନିଜକୁ ଗୋଟେ ଥର ପଚାରିବେ, ଆଉ 100% ଆସ୍ୟୁରାନ୍ସ ଦେଉଛି, ଆପଣଙ୍କର ବ୍ରେନ୍ ଆପଣଙ୍କୁ ଠିକ୍ ଆନ୍ସର୍ ଦେବ ଯେ ଆକ୍ଚୁଆଲି ଏଇଟା ଦରକାର ନାହିଁ, ଖାଲି ଇଚ୍ଛା ହେଉଛି କିଣିବା ପାଇଁ। ତ ଭାଇ, ମୋଟାମୋଟି କଥା ହେଲା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପ୍ରୋବ୍ଲେମ୍ ପଇସା ନୁହଁ, ଇନକମ୍ ନୁହଁ, ପ୍ରୋବ୍ଲେମ୍ ହେଲା କ୍ଲାରିଟି। ଯେଉଁଦିନ କ୍ଲାରିଟି ଆସେ, ମିଡ଼ିଲ୍ କ୍ଲାସ୍ ଲୋକ ସେ ମିଡ଼ିଲ୍ କ୍ଲାସ୍ ରେଞ୍ଜରୁ ବାହାରିକି ବାହାରକୁ ପଳାଏ। ତ I Hope ଯେଉଁ ମେସେଜ୍ ଆପଣମାନଙ୍କୁ ଦେବାକୁ ଚାହୁଁଥିଲି, ସେଇଟା କ୍ଲିୟର ଅଛି। ଯଦି ମେସେଜ୍ ବୁଝିପାରିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ।